ହନୁମାନ ଜୟନ୍ତୀ ବାଇକ ଶୋଭାଯାତ୍ରା ବେଳେ ଅଘଟଣ ଘଟିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଗନିପୁରରେ ଡିଜେ ଗାଡ଼ି ସହ ଶୋଭାଯାତ୍ରାରେ ଯାଉଥିବା ଲୋକଙ୍କ ଉପରକୁ ପଥର ମାଡ଼ ହୋଇଛି। ଏଥିରେ ୬ରୁ ଅଧିକ ଜଣ ଆହତ ହୋଇଛନ୍ତି। ଆହତମାନେ ରେମୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳକୁ ଏସ୍ପି ଯାଇଥିବା ବେଳେ ତାଙ୍କର ଗାଡ଼ିକୁ ମଧ୍ୟ ପଥର ମାଡ଼ ହୋଇଛି। ଏଥିରେ ଏସ୍ପିଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ପୂର୍ବାଞ୍ଚଳ ଆଇଜି ଏବଂ ପୋଲିସ ଫୋର୍ସକୁ ଗନିପୁରରେ ମୁତୟନ କରାଯାଇଛି। ଘଟଣା ଉପରେ ନଜର ରଖିଛି ପୋଲିସ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଇଏ ହନୁମାନ ଜୟନ୍ତୀ ସମୟରେ କ'ଣ ଘଟିଥିଲା ଏବଂ ଏସ୍ପିଙ୍କ ଗାଡ଼ି ଉପରକୁ ମଧ୍ୟ ତାଙ୍କର ମଧ୍ୟ ଗାଡ଼ିର ମଧ୍ୟ କାଚ ଭାଙ୍ଗିଛି, କେମିତି ସ୍ଥିତି ବର୍ତ୍ତମାନ ସେଠାରେ ଅଛି ଏବଂ କ'ଣ ଘଟଣାକ୍ରମ ଥିଲା?
ସ୍ନିଗ୍ଧା, ଦେଖନ୍ତୁ, ଆଜି ଅପରାହ୍ନରେ ହନୁମାନ ଜୟନ୍ତୀ ଉପଲକ୍ଷେ ରେମୁଣାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା ଏବଂ ରେମୁଣା ଅଞ୍ଚଳ ପରିକ୍ରମା କରୁଥିଲା। ସେହି ସମୟରେ ଗନିପୁର ନିକଟରେ ଏକ କିଛି ଲୋକ ଏ ଯୋଉ ଡିଜେ ଗାଡି ଯାଉଥିଲା, ସେ ଡିଜେ ଗାଡିକୁ ପଥର ଫିଙ୍ଗିଥିଲେ ଏବଂ ତାପରେ ପଥର ଫିଙ୍ଗିବା ପରେ ଟିକେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା ଏବଂ ପଥର ଫିଙ୍ଗାରେ ପାଖାପାଖି ୫ରୁ ୬ ଜଣ ଲୋକ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତ ମାନେ ରେମୁଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଏ ଖବର ପାଇ ବାଲେଶ୍ୱର ଏସପି ଘଟଣା ପହଞ୍ଚିଥିଲେ, ତାଙ୍କ ସହିତ ପୂର୍ବାଞ୍ଚଳ ଆଇଜି ସେ ମଧ୍ୟ ପହଞ୍ଚିଥିଲେ ଏବଂ ସେହି ସମୟରେ ଉତ୍ତେଜିତ ଲୋକମାନେ ଏସପିଙ୍କ ଗାଡି ଉପରକୁ ମଧ୍ୟ ପଥର ଫିଙ୍ଗିଥିଲେ, ଯୋଉଥିରେ କି ଏସପିଙ୍କ ଗାଡି ସେ ଗାଡିର ଆଗ କାଚ ଏବଂ ପଛ କାଚ ଭାଙ୍ଗି ଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଇଜି, ଏସପି ତା ସହିତ ବିଏସଏଫ ଯବାନଙ୍କ ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ ପଡିଛି। ଏବଂ ଏ ଘଟଣା ଉପରେ ନଜର ରଖିବା ପାଇଁ ଏସପିଙ୍କ ସମେତ ଆଇଜି ଆଉ ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି। ଚାପା ଉତ୍ତେଜନା ଦେଖାଯାଇଥିଲା, ବର୍ତ୍ତମାନ ତାହା ପ୍ରଶମିତ ହେଇଛି ଏବଂ ସିଚୁଏସନ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲରେ ଅଛି। ଏବଂ ଏଭଳି ଘଟଣା ଆଉ କେବେ ନ ଘଟୁ ବା ଏଭଳିଆ ନ ହଉ ଏବଂ କୋଉମାନେ ଏବଂ କାହିଁକି ଏଭଳି ପଥର ମାଡ଼ କଲେ ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଗନିପୁର ଅଞ୍ଚଳରେ ଯୋଉ ବର୍ତ୍ତମାନ ଯାତାୟାତକୁ ବର୍ତ୍ତମାନ ଗନିପୁର ସହ ଯୋଉମାନେ ହାତିଆଗଣ୍ଡରୁ ଯିବା ଆସିବା କରୁଥିଲେ ସେମାନଙ୍କ ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରଖିଛି। ସ୍ନିଗ୍ଧା।
ଓକେ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ କିନ୍ତୁ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି ଏବଂ ଯାତାୟାତ ଉପରେ ମଧ୍ୟ କଟକଣା କରାଯାଇଛି। ଧନ୍ୟବାଦ ପ୍ରକାଶ ମହାନ୍ତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।